ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଟିକାବାଲିରେ ଭିନ୍ନକ୍ଷମମାନଙ୍କୁ ଉପକରଣ ବଣ୍ଟନ। କନ୍ଧମାଳର ଟିକାବାଲି ବ୍ଲକରେ ଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବିଭିନ୍ନ ଉପକରଣ ଯଥା ହ୍ୱିଲ୍ ଚେୟାର, ତିନିଚକିଆ ସାଇକେଲ, ଆଶାବାଡ଼ି, କାନଯନ୍ତ୍ର ଇତ୍ୟାଦି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋଟ 94 ଜଣ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ମାଗଣାରେ ଉପକରଣ ବ୍ୟବସ୍ଥା ଥିବାବେଳେ 68 ଜଣଙ୍କୁ ବଣ୍ଟନ କରାଯାଇଥିଲା। ବଳକା ରହିଥିବା ଉପକରଣ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯିବ ବୋଲି ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସାଲୁଗା ପ୍ରଧାନ ଯୋଗ ଦେଇଥିବା ବେଳେ ଅନ୍ୟ ମଞ୍ଚାସୀନ ଅତିଥିମାନେ ହେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଚିତ୍ରା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ଫକୀର ଚରଣ ପରିଡ଼ା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କନ୍ଧମାଳ, ପୂର୍ବତନ ଜନଜାତି ଅଧ୍ୟକ୍ଷ ଶ୍ରୀ ରଦନ ମଲ୍ଲିକ, ଜିଲ୍ଲା ପରିଷଦ ପ୍ରଦୀପ କୁମାର ଦିଗଲ ସମୂହ। ଏହି କାର୍ଯ୍ୟକ୍ରମକୁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ 10 ଘଣ୍ଟା ସମୟରେ ଆରମ୍ଭ କରିବା ନିମନ୍ତେ ସୂଚନା ଦିଆଯାଇ ମଧ୍ୟ ମଧ୍ୟାହ୍ନ 1 ଘଣ୍ଟା ସମୟରେ ଆରମ୍ଭ କରିବା, ଦୂରଦୂରାନ୍ତରୁ ଆସିଥିବା ବ୍ୟକ୍ତିବିଶେଷଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରାଇବା ଏବଂ ସେମାନଙ୍କ ନିମନ୍ତେ କୌଣସି ଖାଦ୍ୟର ବ୍ୟବସ୍ଥା ନ କରିବା, ଏହା ଏକ ଅତି ଦୂରଦୃଷ୍ଟିହୀନ ବ୍ୟବସ୍ଥା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏତଦ୍ ବ୍ୟତୀତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିଥିଲେ ସୁଦ୍ଧା ଅଣଦେଖା କରିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଘାତ ଲାଗିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ଜୋସେଫ ଦିଗଲଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।